ହେଉଛି ଜଣେ 60 ବର୍ଷର ବୃଦ୍ଧ ଲୋକ, ଯିଏକି ଏବେ ବହୁତ ବେମାର ଅଛି। ତାହାର ବେମାରର କାରଣ ହେଲା ସେ ନିଜେ। ସେ ତାର ନିଜ ପୁରା ଜୀବନରେ କେବେ ବି ତାଜା ଖାଦ୍ୟ ଖାଇନଥିଲା, ସବୁବେଳେ କେବଳ ଫାଷ୍ଟଫୁଡ୍ ଖାଉଥିଲା। ଏହି କାରଣରୁ ଆଜି ସେ ହସ୍ପିଟାଲରେ ଆଡମିଟ୍ ଅଛି।
ଏବେ ତ ବଞ୍ଚିବା ମୁସ୍କିଲ ଲାଗୁଛି। ଯଦି ମୁଁ ମୋର ଯୁବକ ସମୟରେ ମୋର ସ୍ୱାସ୍ଥ୍ୟର ଧ୍ୟାନ ରଖିଥାନ୍ତି, ତେବେ ଆଜି ଏହି ପରିସ୍ଥିତି ଆସିନଥାନ୍ତା।
ଦେଖନ୍ତୁ, ଆପଣ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଦେହ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ। ଟେନସନ୍ ନେବା ଦ୍ୱାରା ଆପଣଙ୍କର ଅବସ୍ଥା ଆହୁରି ବି ଅଧିକ ଖରାପ ହୋଇପାରେ।
ଏବେ ଏଠାରୁ ଆଉ କ'ଣ ଖରାପ ହୋଇପାରିବ କହୁଛନ୍ତି ମୋତେ? ଏବେ ତ ମୋତେ ବିଶ୍ୱାସ ନାହିଁ ଯେ କାଲି ମୁଁ ବଞ୍ଚିବି କି ନାହିଁ।
ଦେଖନ୍ତୁ, ଆପଣ ସାହସ ହରାନ୍ତୁ ନାହିଁ। ଆମେମାନେ ଆପଣଙ୍କୁ ବଞ୍ଚାଇବା ପାଇଁ ପୁରା ଚେଷ୍ଟା କରୁଛୁ।
ଏବେ ତ ମୋତେ କେବଳ ସିଏ ହିଁ ବଞ୍ଚାଇ ପାରିବେ, ଯିଏ ଏହି ଦୁନିଆର ରକ୍ଷାକର୍ତ୍ତା।
ଜୀବନ ଭଗବାନଙ୍କୁ ମନେ ପକାଇ ହସ୍ପିଟାଲର ବେଡ୍ରେ ଶୋଇପଡ଼େ ଆଉ ଶୋଇବା ପାଇଁ ଚେଷ୍ଟା କରିବାକୁ ଲାଗେ। କିଛି ସମୟ ଭିତରେ ସେ ନିଗୂଢ଼ ନିଦରେ ଶୋଇପଡ଼େ ଆଉ ତାକୁ ଗୋଟିଏ ସ୍ୱପ୍ନ ଆସେ ଯେ ଗୋଟିଏ ଗୁମ୍ଫାରେ ଗୋଟିଏ ଯାଦୁର ପଥର ଅଛି, ଯାହାକୁ ଖୋଦେଇ କରି ଡମ୍ବଲ ତିଆରି କରି ଏକ୍ସରସାଇଜ କରି ଦେହକୁ ଠିକ୍ କରାଯାଇପାରିବ।
ଡକ୍ଟର, ମୋତେ ଡିସଚାର୍ଜ କରିଦିଅନ୍ତୁ। ମୁଁ ଏବେ ମୋ ଘରକୁ ଫେରିଯିବାକୁ ଚାହେଁ।
ସରି, ଏବେ ଆମେ ଆପଣଙ୍କୁ ଡିସଚାର୍ଜ କରିପାରିବୁ ନାହିଁ। ଆପଣଙ୍କର ଅବସ୍ଥା ବହୁତ ଖରାପ ଅଛି।
ମୁଁ ଜାଣିଛି ଯେ ମୁଁ କ'ଣ କରିବାକୁ ଯାଉଛି। ଆପଣ ପ୍ଲିଜ୍ ମୋତେ ଏଠାରୁ ଯିବାକୁ ଦିଅନ୍ତୁ। ମୁଁ ଏଠାରେ ରହି ଏମିତି ବି ଠିକ୍ ହେବିନି।
ଏବେ ଜୀବନ ବହୁତ ଜିଦ୍ଦି କରିବାକୁ ଲାଗେ, ତେଣୁ ଡକ୍ଟର ତାକୁ ଡିସଚାର୍ଜ କରିବା ପାଇଁ ରାଜି ହୋଇଯାଆନ୍ତି, କିନ୍ତୁ ଘରକୁ ଯାଇ ତାକୁ ଆରାମ କରିବା ପାଇଁ ପରାମର୍ଶ ଦିଅନ୍ତି। ଜୀବନ ହସ୍ପିଟାଲରୁ ବାହାରିଯାଏ। ଏବେ ଜୀବନ ନିଜର ସ୍ୱପ୍ନ ଅନୁସାରେ ସେଠାରୁ ସିଧା ଗୁମ୍ଫା ଆଡ଼କୁ ବାହାରିଯାଏ।
ଯଦି ମୋ ସ୍ୱପ୍ନ କଥା ସତ ହେଇଯିବ, ତେବେ ମୋର ଜୀବନ ବଦଳିଯିବ ଆଉ ତାପରେ ମୁଁ ମୋ ସ୍ୱାସ୍ଥ୍ୟର ସବୁବେଳେ ଧ୍ୟାନ ରଖିବି।
ଜୀବନ ଆସ୍ତେ ଆସ୍ତେ ଗୁମ୍ଫା ପାଖରେ ଯାଇ ପହଞ୍ଚିଯାଏ ଆଉ ସେଇ ଗୁମ୍ଫା ବନ୍ଦ ଥାଏ।
ଆରେ, ଏଇ ଗୁମ୍ଫା ତ ବନ୍ଦ ଅଛି। ତମକୁ ମୋର କବାଟ ଖୋଲିବାକୁ ପାସୱାର୍ଡ କହିବାକୁ ପଡ଼ିବ, ତେବେ ହିଁ ତୁମେ ଭିତରକୁ ଯାଇପାରିବ।
ଜୀବନ ସ୍ୱପ୍ନକୁ ମନେ ପକାଇବା ପାଇଁ ଚେଷ୍ଟା କରେ ଆଉ କିଛି ସମୟ ମନ ପକେଇବା ପରେ ତାକୁ ପାସୱାର୍ଡ ମନେ ପଡ଼ିଯାଏ।
ଖୋଲିଯା ସିମ୍ ସିମ୍ କବାଟ। କବାଟ ଖୋଲିଗଲା, ଭିତରକୁ ଏବେ ଆସିଯାରେ ପିଲା।
ପାସୱାର୍ଡ ଦ୍ୱାରା କବାଟ ଖୋଲିବା ପରେ ଜୀବନ ଗୁମ୍ଫା ଭିତରକୁ ଚାଲିଯାଏ। ସେ ବହୁତ ଖୋଜିବାକୁ ଲାଗେ, କିନ୍ତୁ ତାକୁ ହେଲେ ମଧ୍ୟ ସେହି ଯାଦୁର ପଥର ମିଳେ ନାହିଁ ଆଉ ସେ ବହୁତ ନିରାଶ ହୋଇଯାଏ।
ମୁଁ ବି ପାଗଳ ଅଟେ ଯେ ସ୍ୱପ୍ନକୁ ସତ ବୋଲି ଭାବି ହସ୍ପିଟାଲରୁ ଡିସଚାର୍ଜ ହୋଇ ଏଠାକୁ ଆସିଗଲି ଏଇ ଗୁମ୍ଫାକୁ।
ଏବେ ଜୀବନ ସେଇ ଗୁମ୍ଫାରୁ ବାହାରକୁ ଯିବାକୁ ଲାଗେ। ସେତେବେଳେ ତାକୁ ଗୁମ୍ଫାର ଗୋଟିଏ କୋଣରେ ଗୋଟିଏ ଆଲୁଅର କିରଣ ଦେଖାଯିବାକୁ ଲାଗେ। ସେ କିଛି ସମୟ ପାଇଁ ସେଇଠି ଅଟକିଯାଏ ଆଉ ସେଇ ଆଲୁଅ ଆଡ଼କୁ ଧ୍ୟାନ ଦେଇ ଦେଖିବାକୁ ଲାଗେ।
ବୋଧେ ହୁଏ ସେଇ ଯାଦୁର ପଥର ତ ନୁହେଁ, ଯାହାର ଖୋଜି ଖୋଜି ମୁଁ ଏଠାକୁ ଆସିଛି? ଚାଲ, ଯେବେ ଏଠାକୁ ଆସିଯାଇଛି ତେବେ ଯାଇକରି ଦେଖିନେଉଛି।
ଜୀବନ ସେହି ଆଲୁଅ ପାଖକୁ ଯାଇ ଦେଖିବାକୁ ଲାଗେ। ସେହି ଆଲୁଅ ଗୋଟିଏ ପଥରରୁ ଆସୁଥିଲା। ଏହା ଦେଖିକରି ଜୀବନ ବହୁତ ଖୁସି ହୋଇଯାଏ।
ଇଏ ନା ହେଲା କଥା! ମୁଁ ମୋର ରୋଗଣା ଶରୀରକୁ ଏବେ ଠିକ୍ କରିପାରିବି।
ସେ ସେଇ ଯାଦୁର ପଥରକୁ ନେଇ ଘରକୁ ଆସିଯାଏ ଆଉ ତାକୁ ଖୋଦେଇ କରି ବହୁତ ଗୁଡ଼ିଏ ଡମ୍ବଲ ତିଆରି କରେ ଆଉ ସେଇ ଡମ୍ବଲ ଦ୍ୱାରା ଏକ୍ସରସାଇଜ କରିବା ଆରମ୍ଭ କରିଦିଏ। ଯେପରି ଯେପରି ସେ ଏକ୍ସରସାଇଜ କରିବାକୁ ଲାଗେ, ତାର ବେମାର ଶରୀର ଠିକ୍ ହେବାକୁ ଲାଗେ ଆଉ ସେ କିଛି ଦିନ ଭିତରେ ହିଁ ଏକଦମ ସୁସ୍ଥ ସବଳ ଏବଂ ପହିଲବାନ ହୋଇଯାଏ।
ଜୟ ହୋ ପ୍ରଭୁ, ମୋ ସ୍ୱପ୍ନ ସତ ହେଇଗଲା। ମୋର ସ୍ୱାସ୍ଥ୍ୟ ଭଲ ହେଇଗଲା। ଏବେ ମୁଁ ସବୁବେଳେ ତାଜା ଖାଦ୍ୟ ଖାଇବି ଆଉ ପ୍ରତିଦିନ କସରତ କରିବି।
ଏବେ ଜୀବନ ପ୍ରତିଦିନ ଠିକ୍ ସମୟରେ ଖାଇବା ରୋଷେଇ କରେ ଆଉ ଠିକ୍ ସମୟରେ ତାକୁ ଖାଏ ମଧ୍ୟ। ଏବେ ସେ କେବେ ମଧ୍ୟ ଫାଷ୍ଟଫୁଡ୍ ଖାଏ ନାହିଁ। ସକାଳୁ ଜଲ୍ଦି ଉଠି ସେ ପ୍ରତିଦିନ ନିଜର ଯାଦୁର ଡମ୍ବଲ ସାହାଯ୍ୟରେ ଏକ୍ସରସାଇଜ କରିବାକୁ ଲାଗେ। ସେ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ କସରତ କରେ ଆଉ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବା ପରେ କସରତ ବନ୍ଦ କରି କିଛି ସମୟ ଖରା ସେକି ହେବାକୁ ଲାଗେ। କିଛି ସମୟ ଖରା ସେକିବା ପରେ ସେ ନିଜ ଘରକୁ ଆସେ ଆଉ ରୋଷେଇ କରିବାକୁ ଲାଗେ।
ଇଏ ହେଲା ନା ଜୀବନ! ଏବେ ତ ବଞ୍ଚିବାରେ ମଜା ବି ଆସୁଛି। ସତରେ ମୋର ତ ପୁରା ଜୀବନ ହିଁ ବଦଳିଗଲା। ଆଜିଠୁ ମୁଁ ମୋ ଭଳି ହିଁ ଅନ୍ୟ ଲୋକମାନଙ୍କର ଜୀବନକୁ ବଦଳାଇ ଦେବି।
ଏହା ସହିତ ହିଁ ସେ ଯୁବକ ପୁଅମାନେ ଯେଉଁମାନେ ଘରର ଖାଇବା ଛାଡ଼ି ଫାଷ୍ଟଫୁଡ୍ ଖାଉଥିଲେ, ସେମାନଙ୍କୁ ମଧ୍ୟ ପୌଷ୍ଟିକ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଏ।
ଆରେ ଭାଇ, କାହିଁକି ଏଭଳି ବେକାରୀ ଜିନିଷ ଗୁଡ଼ା ଖାଉଛ? ତମ ଘରେ କିଛି ରୋଷେଇ କରାହଉନି କି? ଏସବୁ ବେକାର ଜିନିଷ ନୁହେଁ, ୟାକୁ ଚାଉମିନ କହନ୍ତି। ଆଉ ମୁଁ କିଛି ବି ଖାଇଲେ ଏଥିରେ ଆପଣଙ୍କ କ'ଣ ଅସୁବିଧା? ପୁଅ, ଏହି ଚାଇନିଜ ଖାଇକି ତୁମର ଶରୀର ବିମାର ହେଇଯିବ। ମୁଁ ନିଜେ ଏହାର ଶିକାର ହେଇଛି, ଆଉ ମୁଁ ଚାହୁଁନି ଯେ ଅନ୍ୟ କୌଣସି ଏହାକୁ ଖାଇ ବେମାର ହେଉ।
ଜୀବନ ଶିବମ ସହିତ କଥା ହେଉଥିଲା, ସେତେବେଳେ ତାର ପେଟରେ ଜୋରରେ କଷ୍ଟ ହେବା ଆରମ୍ଭ ହୋଇଯାଏ।
ମୋ ପେଟ ବହୁତ କାଟୁଛି ଏବେ।
ଜୀବନ ଶିବମକୁ ଡକ୍ଟରଙ୍କ ପାଖକୁ ନେଇକରି ଯାଏ, ଯେଉଁଠି ଡକ୍ଟର ତାଙ୍କୁ ଫାଷ୍ଟଫୁଡ୍ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ତମ ପେଟରେ ଫାଷ୍ଟଫୁଡ୍ ଖାଇବା କାରଣରୁ ବହୁତ ଷ୍ଟୋନ୍ ହେଇଯାଇଛି। ଯଦି ତମେ ଫାଷ୍ଟଫୁଡ୍ ଖାଇବା ବନ୍ଦ କରିବନି, ତେବେ ଅପରେସନ୍ କରିବାର ପରିସ୍ଥିତି ଆସିଯିବ।
ନା ନା, ମୁଁ କରିବିନି ଏମିତି କିଛି ଅପରେସନ୍। ମୁଁ ଅପରେସନ୍ ନାଁରେ ବହୁତ ଡରୁଛି। ଏଥିରୁ ଭଲ ଏହା ହେବ ଯେ ମୁଁ ଆଜିଠୁ ଫାଷ୍ଟଫୁଡ୍ ଖାଇବା ଛାଡ଼ିଦେବି ଆଉ ବ୍ୟାୟାମ କରିବା ଆରମ୍ଭ କରିବି।
ଏବେ ଶିବମ ପ୍ରତିଦିନ ଜୀବନର ଜିମ୍ଖାନାକୁ ଯାଇ ଏକ୍ସରସାଇଜ କରିବାକୁ ଲାଗେ, ଆଉ ସେ ଫାଷ୍ଟଫୁଡ୍ ଖାଇବା ମଧ୍ୟ ବନ୍ଦ କରିଦେଲା। ତା ସହିତ ସେ ନିଜର ଅନେକ ସାଙ୍ଗମାନଙ୍କୁ ମଧ୍ୟ ନିଜ ସହିତ ଜିମ୍କୁ ନେଇକରି ଯାଏ। ଏହା ଦେଖିକରି ଫାଷ୍ଟଫୁଡ୍ ବାଲା ଏବଂ ବାକି ଜିମ୍ର ମାଲିକ ଜୀବନ ସହିତ ବହୁତ ଚିଡ଼ିବାକୁ ଲାଗନ୍ତି।
କେଜାଣି ଏ ପୋଡ଼ା ମୁହାଁ ପିଲାମାନଙ୍କ ଉପରେ କ'ଣ ଯାଦୁ କରିଦେଇଛି ଯେ ସବୁ ପିଲାମାନେ ଫାଷ୍ଟଫୁଡ୍ ଖାଇବା ବନ୍ଦ ହିଁ କରିଦେଇଛନ୍ତି। ଫାଷ୍ଟଫୁଡ୍ ତ ଫାଷ୍ଟଫୁଡ୍, ଏଇଠିର ପିଲାମାନେ ମୋର ଏତେ ଭଲ ଜିମ୍କୁ ଛାଡ଼ି ତାର ଗାଉଁଳି ଆଖଡ଼ାକୁ ଯିବାର ଆରମ୍ଭ କରିଦେଇଛନ୍ତି। ଏବେ ତୁମେ ହିଁ କୁହ, ମୋ ପାଖରେ ଏକ୍ସରସାଇଜ କରିବାକୁ ଏତେ ଗୁଡ଼ିଏ ଭଲ ମେସିନ୍ ଅଛି, ଆଉ ତା ପାଖରେ ଖାଲି କିଛି ପଥରର ମେସିନ୍, ଆଉ ତା ଛଡ଼ା କିଛି ନୁହେଁ। ଜଲ୍ଦି ହିଁ କିଛି କରିବାକୁ ପଡ଼ିବ, ନହେଲେ ପୋଡ଼ା ମୁହଁ ଆମର ଦୁହିଁଙ୍କର ଧନ୍ଦାକୁ ବେକାର କରିଦେବ।
ଏବେ ଫାଷ୍ଟଫୁଡ୍ ବାଲା ଏବଂ ଜିମ୍ର ମାଲିକ ଦୁହେଁ ମିଶି ଜୀବନ ବିରୁଦ୍ଧରେ ଚକ୍ରାନ୍ତ କରିବା ଆରମ୍ଭ କରନ୍ତି, ଯଦ୍ୱାରା ତାର ପଥର ଜିମ୍ଖାନା ବନ୍ଦ ହୋଇଯାଉ। ସେ ରାତିରେ ତାର ଜିମ୍ଖାନାରେ ବହୁତ ଗୁଡ଼ିଏ ଜଲ୍ଦି ବଢୁଥିବା ଘାସ ଲଗାଇଦେଲେ, ଆଉ ସକାଳୁ ହେବା ମାତ୍ରେ ପୁରା ଆଖଡ଼ା ଘାସରେ ଭର୍ତ୍ତି ହୋଇଯାଇଥିଲା। ସବୁ ଲୋକ ସକାଳୁ ଆଖଡ଼ାକୁ ଆସନ୍ତି ଆଉ ସେମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଏତେ ଗୁଡ଼ିଏ ଘାସ ଏଠି ଅଚାନକ କେମିତି ଆସିଗଲା? ଆଉ ଆମେ କସରତ କେମିତି କରିବା? ଗୁରୁଜୀ, ଆମେ ଆଜି ଯାଇ କସରତ କରି ଯେଉଁ ସ୍ୱାସ୍ଥ୍ୟ ତିଆରି କରିଛୁ ତାର ଶକ୍ତି ଦେଖାଇବାର ସମୟ ଆସିଯାଇଛି। ଆମେ ସମସ୍ତେ ମିଶିକରି ଏଇ ଘାସକୁ ଉପୁଡ଼ାଇ ଫୋପାଡ଼ି ଦେବୁ।
ଏବେ ଶିବମ, ଜୀବନ ଏବଂ ଆଖଡ଼ାରେ କସରତ କରୁଥିବା ଲୋକମାନେ ସବୁ ମିଶି ସେଇ ଘାସକୁ ଉପାଡ଼ିବାକୁ ଲାଗନ୍ତି। ଦେଖୁ ଦେଖୁ ସେମାନେ ବହୁତ ଗୁଡ଼ିଏ ଘାସ ଉପାଡ଼ିଦେଲେ। କିନ୍ତୁ ସେତେବେଳେ ଜୀବନର ମୁଣ୍ଡକୁ ଗୋଟିଏ ବିଚାର ଆସେ, ଆଉ ସେ ସବୁ ଲୋକଙ୍କୁ ଘାସ ଉପାଡ଼ିବା ପାଇଁ ମନା କରିଦିଏ।
ମତେ ଲାଗୁଛି ଏବେ ଆମକୁ କିଛି ଘାସକୁ ଛାଡ଼ିଦେବା ଦରକାର। ଏଥିରେ କସରତ କରିବା ବେଳେ ଆମର ଶରୀର ଉପରେ ଧୂଳି ମାଟି ଲାଗିବନି, ଆଉ ଆଖଡ଼ା ବି ସବୁଜ ସୁନ୍ଦର ବହୁତ ଭଲ ଲାଗିବ। ହଁ, ଏହା ବି ଭଲ ରହିବ। ଏମିତି ବି ଘାସ ଉପରେ ପାଦରେ ଚାଲିବା ଦ୍ୱାରା ବ୍ଲଡ଼ ପ୍ରେସର କମ୍ ହୋଇଥାଏ।
ଏବେ ଏ ସମସ୍ତେ ମିଶିକରି ବଞ୍ଚିଥିବା ଘାସକୁ ଏପରି ଭାବେ ଉପାଡ଼ନ୍ତି ଯେ ଏହି ଘାସ ଜମି ଉପରେ ବିଛେଇଥିବା କାର୍ପେଟ ଭଳି ଲାଗୁଥିଲା।
ଏବେ ତ ଆମର ଜିମଖାନା ଆହୁରି ବି ସୁନ୍ଦର ହେବାକୁ ଲାଗିଲାଣି। ଏହାକୁ ଦେଖି ତ ବଡ଼ ବଡ଼ ଘରର ଲୋକମାନେ ମଧ୍ୟ ଆମର ଜିମଖାନାକୁ ଆସିବାକୁ ଲାଗିବେ।
ଜୀବନର କହିଥିବା କଥା ସତ ହୋଇଯାଏ। ଏବେ ଧୀରେ ଧୀରେ ସବୁ ଲୋକ ଜୀବନର ପଥର ଜିମଖାନାକୁ ଆସିବାକୁ ଲାଗନ୍ତି। ଜୀବନ ମଧ୍ୟ ସବୁ ଲୋକଙ୍କୁ ଭଲ ଭାବେ କସରତ କରିବା ଶିଖାଇ ଦିଏ।
ମୋର ଜିମ୍ ତ ବନ୍ଦ ହିଁ ହେଇଗଲା, କିଏ ଜଣେ ଆସୁନାହାନ୍ତି ସେଠାକୁ। ମୋର ଫାଷ୍ଟଫୁଡର କାଉଣ୍ଟର ବି ବନ୍ଦ ହୋଇଗଲା, କାହିଁକି ନା ମୋର ନିଜ ପୁଅ ହିଁ ଏଇ ଫାଷ୍ଟଫୁଡ ଖାଇକରି ବିମାର ହେଇଯାଇଥିଲା। ଯଦି ମୁଁ ମୋ ନିଜର ପୁଅକୁ ମୋ ହାତ ତିଆରି ଫାଷ୍ଟଫୁଡ ଖୁଆଇବିନି, ତେବେ ଭଲା ଅନ୍ୟମାନଙ୍କୁ ଏଇ ବିଷ କିପରି ଖୁଆଇ ପାରିବି?
ଏବେ ଫାଷ୍ଟଫୁଡର ଓନର ନିଜେ ମଧ୍ୟ କସରତ କରିବାକୁ ଲାଗେ, ଆଉ ଲୋକମାନଙ୍କୁ କସରତ କରିବା ପାଇଁ ଏବଂ ତାଜା ଖାଦ୍ୟ ଖାଇବା ବିଷୟରେ ଜାଗୃତ କରିବାକୁ ଲାଗେ।